ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଫି, welcome କରୁଛୁ ମୋ ଚ୍ୟାନେଲକୁ, ପିଙ୍କୁ ସାଫି ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ଗରମ ପାଣି ନ ପିଇଲେ ମୋ ଦିନ ଆରମ୍ଭ ହୁଏନି କେବେ ବି। ଖାଲି ପେଟରେ ଗରମ ପାଣି ପିଇବା ଦେହ ପାଇଁ ବହୁତ ଉପକାର। ତାପରେ ମୁଁ ଚାଲିଲି ବାସନ ସଫାରେ। ବାସନ ସଫାରେ ଏବେ ଟିକେ ବ୍ୟସ୍ତ ରହିଯିବି। ଏମିତିରେ ତ ମୁଁ ରାତିରେ ମାନେ ସଫା କରିଦିଏ, ବଟ୍ ଆଜି ଟିକେ ରହିଯାଇଥିଲା ଆଉ ରାତିରେ ଜଲ୍ଦି ଶୋଇପଡ଼ିଥିଲି ତ ସେଇପାଇଁ। ରାତିରେ ନିଦ ହେବାଟା ବି ଜରୁରୀ ନା। ତାପରେ ମୁଁ ଗ୍ୟାସ୍ ପୋଛି ଦେଇକି ଚାଲିଲି, ମୋ ପୁଅ ପାଇଁ ଟିକେ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ବନେଇ ଦେଇକି, ବ୍ରେକଫାଷ୍ଟରେ ସିଏ ଦଲିଆ ଖାଏ। ଏମିତିରେ ତ ଦଲିଆ ମୁଁ କ୍ଷୀରରେ ବନାଏ, କିନ୍ତୁ ତାକୁ ଡକ୍ଟର କ୍ଷୀର ଖାଇବା ନାଇଁ ମନା କରିଛନ୍ତି, ସେଇପାଇଁ ମୁଁ ତାକୁ ପାଣିରେ ବନେଇକି ଦିଏ। ଚିନି ବି ମାନେ ମନା କରାହେଇଛି, ଚିନି ବି ଖାଏନି ସିଏ। ତାକୁ ତାଳ ମିଶ୍ରି ଦିଏ ମୁଁ ଦଲିଆରେ ପକେଇକି। ତାଳ ମିଶ୍ରି ପାଣି ବି ଦିଏ କରିକି। ତାଳ ମିଶ୍ରି ପାଣି ବହୁତ ମାନେ ପେଟ ପାଇଁ ବହୁତ ଭଲ ଛୁଆମାନଙ୍କର। ଛୁଆମାନଙ୍କ ଦେହ ସୁସ୍ଥ ରୁହେ ତାଳ ମିଶ୍ରି। ମାନେ ଚିନି ଏତେ ଖରାପ କରୁଛି ଛୁଆମାନଙ୍କ ଦେହକୁ। ତାପରେ ମୁଁ ଟିକେ ଝାଡ଼ୁ ଲଗାଇବାରେ ବ୍ୟସ୍ତ ରହିଯିବି। ଝାଡ଼ୁ ଲଗେଇ ସାରିକି ତାପରେ ଘରୁ ଟିକେ ଭିଡ଼ିଓ କଲ୍ ଆସିଲା, ତାଙ୍କ ସାଙ୍ଗରେ ଟିକେ କଥା ହେଇକି। ମା ପରା, ମା ମନ କେବେ ମାନେ କି? ପିଲାମାନେ ଯେତେ ବଡ଼ ହେଇଗଲେ ବି ସେ ସବୁଦିନ ଭିଡ଼ିଓ କଲ୍ କରି କଥା ହେବେ, ମୋ ଝିଅ କେମିତି ଅଛି, କ'ଣ କରୁଛି, କ'ଣ ନାହିଁ। ମାଆମାନଙ୍କ ଆଗରେ ଆମେ ସବୁବେଳେ ଛୋଟ, କିନ୍ତୁ ଆମର ଯେ କେତେ ଦାୟିତ୍ୱ ଆସିଲାଣି ଆମେ ମା ବନିକି, ସେଇଟା ମା ମାନେ କେବେ ବୁଝନ୍ତି ନା। ସିଏ ତାଙ୍କ ପାଇଁ ଆମେ ସବୁବେଳେ ଛୋଟ। ତାପରେ ମୋ ପୁଅକୁ ନେଇ ଆସିକି ଟିକେ ବ୍ରସ୍ କରେଇଦେବି। ସିଏ ତ ବ୍ରସ୍ କଲାବେଳେ ବି ବହୁତ ନଖରା ଦେଖାଏ, ଏତେ ନଖରା ଦେଖାଏ ମାନେ କହିହେବନି। ନା ଦାନ୍ତ ଦେଖେଇବ ନା ଜିଭ ଦେଖେଇବ, ତାକୁ ଆଙ୍ଗୁଳି ମାନେ ପାଟି ଆଁ କରେଇକି ତାକୁ ବ୍ରସ୍ କରେଇତେ ହୁଏ, ଏତେ ବଦମାସ। ତାପରେ ତାକୁ ବ୍ରେକଫାଷ୍ଟ ଦଲିଆ ଖୁଆଇଦେମି। ଖାଇଲା ବେଳେ ବି ତାର ଖେଳ। ମୁଁ ସାପ ଧରିକି ଖେଳୁଛି କେମିତି। ଏଇଟା ସତରେ ସାପ ବୋଲି ଭାବୁଛନ୍ତି କି? ପ୍ଲାଷ୍ଟିକ୍ ସାପଟେ। ତାର ସାପ ଦରକାର, ଖାଇଲା ବେଳେ ବଲ୍ ଦରକାର। ଗୋଟେ ଜାଗାରେ ମାନେ ବସିକି ଖାଇବା ବହୁତ କଷ୍ଟ ହେଇଯାଏ ତାର। ସବୁବେଳେ ଇଆଡ଼େ ସିଆଡ଼େ ଦୌଡ଼ିକି ଖେଳିବ, ଖେଳି ଖେଳିକା ଖାଇବ। ଆଜି କେମିତି ବସିଛି ଗୋଟେ ଜାଗାରେ ମା ଗଙ୍ଗେଇକୁ ଜଣା। ଖାଇବାର ବହୁତ ଟାଇମ୍ ଲଗାଏ ସେ, ମିନିମମ୍ ଅଧଘଣ୍ଟେ 45 ମିନିଟ୍ ଲଗାଏ ସେ, ଏତେ ନଖରା ଦେଖାଏ। ତାପରେ ମୁଁ ଗାଧୋଇ ପାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଚାଲିଲି ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି ଭାତ ବସେଇଦେଲି। ଭାତ ବସେଇକି ତାପରେ ଆଜି ତରକାରୀରେ ହେବ ଆଳୁ, ବାଇଗଣ, ସଜନା ଛୁଇଁ, ବଡ଼ି। ସଜନା ଛୁଇଁ କାହାକୁ ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ସଜନା ଛୁଇଁ। ତାପରେ ପାଣିରେ ଚାଉଳ ପକାଇଦେଲି, ଚାଉଳ ଜଲ୍ଦି ଜଲ୍ଦି ଭାତ ହେଇଯିବ। କେତେ କାମ, ନାରୀ ଜୀବନ ହିଁ କାମ। ମା ବନିଗଲେ ବେଶୀ ଦାୟିତ୍ୱ ବଢ଼ିଯାଏ ଆହୁରି। ମୋ ପୁଅ ସେଠି ଖେଳୁଛି। ମା ପରା, ଯେତେ ବଡ଼ ଦାୟିତ୍ୱ ହେଲେ ବି ଆମେ ସମ୍ଭାଳି ନେବା। ମାନେ ନାଡ଼ିଟା କ'ଣ କାଟି ହେଉନାହିଁ, ଏତେ ମାନେ ଟାଣ ହେଇଯାଇଛି ନାଡ଼ି, ସେଇପାଇଁ କାଟି ବି ହେଉନି ସେ। ଜଲ୍ଦି ଜଲ୍ଦି କାଟି ଦେଇକି ମୁଁ ପୁଣି ମସଲା ଛଡ଼େଇବାରେ ବ୍ୟସ୍ତ ରହିଯିବି। ପିଆଜ, ରସୁଣ, ଅଦା ପେଷ୍ଟ। ମୁଁ ଟିକେ ତରକାରୀରେ ମସଲା କମ୍ ଦିଏ। ପିଆଜ କାଟିଲା ବେଳେ ଆଖିରେ ଲୁହ କାହାର ବୁହେ, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ତ ବହୁତ ହୁଏ। ପିଆଜ ଚୋପା ଛଡ଼େଇନେ ବି ମୋର ଆଖିରେ ଲୁହ ହୁଏ। ନାରୀ ଜୀବନ ଖାଲି କାମ। ଆପଣ ଭାବୁଥିବେ ସବୁବେଳେ ଇଏ ଏକଲା କାମ କରୁଛି, ସବୁବେଳେ କାମ କାମ ହେଉଛି।
ମା' ହେବା ଯେତିକି କଷ୍ଟ, ସେତିକି ଖୁସି ଲାଗେ ବି। ମାନେ ନିଜ ଛୁଆର ମୁହଁକୁ ଚାହିଁଦେଲେ ସବୁ ଦୁଃଖ କଷ୍ଟ ମାନେ ଯନ୍ତ୍ରଣା ସବୁ ଭୁଲିଯିବୁ। ମୋତେ ତ ବହୁତ ଭଲ ଲାଗେ। ମୋ ପୁଅ ମୁହଁକୁ ଚାହିଁଦେଲା ମାନେ ମୁଁ ସବୁ କଷ୍ଟ, ଦୁଃଖ, ଯନ୍ତ୍ରଣା ସବୁ ଭୁଲିଯାଏ। ମା' ହେବା ଯେତିକି ପେନଫୁଲ୍, ସେତିକି ମାନେ ହ୍ୟାପି ଲାଇଫ୍। ବାପରେ, ଖରା ବହୁତ ହେଉଛି ବାହାରେ। ମୋତେ ଖାଲି ବାର ବାର ଶୋଷ ଲାଗିଯାଉଛି। ତାପରେ ଟମାଟୋ ସଫା କରିକି ରଖିଥିଲି ଧୋଇକି, ତାକୁ କାଟିବା ପାଇଁ ସମୟ ହେଇନଥିଲା, ଏବେ କାଟୁଛି। ଟମାଟୋ ଖଟା ଟିକେ ବନେଇଦେବି। ଟମାଟୋ ଖଟା। ଆଜି ଆମର ଲଞ୍ଚରେ ଭାତ, ଟମାଟୋ ଖଟା, ମଞ୍ଜା ତରକାରୀ, ସାଲାଡ଼, ଏତିକି ବାସ୍। ରୋଷେଇ ପାଇଁ ବି ବହୁତ ସମୟ ଦରକାର। ମୋ ପୁଅକୁ ମଞ୍ଜା ତରକାରୀ ବହୁତ ଭଲ ଲାଗେ। ମୁଁ ତାକୁ ସବୁ ହେଲ୍ଦି ଖାଇବା ଦିଏ, ବାହାରିଆ ଖାଇବା ଜମା ଦିଏନି, ଘର ହିଁ ବନେଇକି ଦିଏ। ବାହାରେ ଜଙ୍କ ଫୁଡ଼୍ ଏତେ ମାନେ ଅପରିଷ୍କାର ବନଉଛନ୍ତି, ଛୁଆମାନଙ୍କୁ ଦେବା ବହୁତ କଷ୍ଟ ହେଇଯାଉଛି। ଜମା ମୁଁ ବାହାରିଆ ଖାଦ୍ୟ ଦିଏନି, ମୁଁ ନିଜେ ବି ଖାଏନି। କେବେ କେମିତି ବାଇଚାନ୍ସ ଖାଇଦିଏ, ବଟ୍ ମୁଁ ଜମା ଖାଏନି। ମାନେ ଗ୍ୟାସ୍ ଚୁଲା ଜଳୁଥିବ, ପୋଛିବା ରୋଗ କାହାର ଅଛି, ସଫା କରିବା ରୋଗ ମୋର ତ ଅଛି। ହାତ ପଛେ ଜଳିଯାଉ, ବଟ୍ ଚୁଲା ସଫା ରହୁ। ମୁଁ ଚୁଲା ଅପରିଷ୍କାର ହେଲେ ଜମା ରୋଷେଇ କରିପାରିବିନି। ତାପରେ ଅଳ୍ପ ବାସନ ପଡ଼ିଥିଲା, ତାକୁ ସଫା କରିଦେଲି। ସଫା କରିଦେଇକି ଏବେ ଆମେ ମା' ପୁଅ ଖାଇଦେବା। ଜଲ୍ଦି ଜଲ୍ଦି ତାକୁ ଖୋଇଦେବି, ଖୋଇଦେଇକି ମୁଁ ଦୁଇଟା ଖାଇଦେବି। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଗାମୀ ବ୍ଲଗ୍ରେ।